180 କୋଟି ଟଙ୍କା ବ୍ୟୟବରାଦ କରିଛୁ। ପଶୁପାଳନ ଓ ଗୋପାଳନ। ପଶୁ ଓ ଗୋପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ଆତ୍ମନିଯୁକ୍ତି ଓ ନାରୀ ସଶକ୍ତିକରଣ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ରହିଅଛି। 2023-24 ଆର୍ଥିକ ବର୍ଷରେ ନୂତନ ବ୍ରଏଲର ଫାର୍ମ, କେଜ୍ ପଦ୍ଧତିରେ ଲେୟାର କୁକୁଡ଼ା ଫାର୍ମ, ବତକ ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଏବଂ ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ ନିମନ୍ତେ କୁକୁଡ଼ା ଚାଷ ବିକାଶ ଅଧୀନରେ 157 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 300ରୁ ଅଧିକ କୃଷକଙ୍କୁ ସ୍ମଲ୍ ସିପ୍ ଏବଂ ଗୋଟ୍ ୟୁନିଟ୍ ଏବଂ 2200ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ ପ୍ରତିଷ୍ଠା ନିମିତ୍ତ ସହଯୋଗ ପ୍ରଦାନ ପାଇଁ 2023-24 ଆର୍ଥିକ ବର୍ଷରେ 29 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଆଗାମୀ ଆର୍ଥିକ ବର୍ଷରେ ରାଜ୍ୟରେ ଘୁଷୁରୀ ଚାଷର ବିକାଶ ନିମିତ୍ତ ପିଗ୍ ୟୁନିଟ୍ ସ୍ଥାପନ ପାଇଁ 130 ଜଣ କୃଷକଙ୍କୁ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ବଜେଟରେ 2 କୋଟି ଟଙ୍କାର ପ୍ରସ୍ତାବ ରହିଛି। କାର୍ଯ୍ୟଶୀଳ ଗୋଶାଳାର ରକ୍ଷଣାବେକ୍ଷଣ ତଥା ନୂତନ ଗୋଶାଳାର ନିର୍ମାଣକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମେ 2023-24 ଆର୍ଥିକ ବର୍ଷରେ ପଶୁ ସମ୍ପଦ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ, Livestock Health and Disease Control କାର୍ଯ୍ୟକ୍ରମ ଅଧୀନରେ 267 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। କୃତ୍ରିମ ଗର୍ଭଧାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗୋରୁମାନଙ୍କର ଜେନେଟିକ୍ ଗୁଣବତ୍ତାକୁ ଉନ୍ନତ କରି ଅଧିକ ଦୁଗ୍ଧ ଉତ୍ପାଦନ ନିମନ୍ତେ ବଜେଟରେ 18 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। 2023-24 ଆର୍ଥିକ ବର୍ଷରେ ପଶୁ ସେବା ତଥା ଆବଶ୍ୟକୀୟ ଭିତ୍ତିଭୂମି ପ୍ରଦାନ ନିମନ୍ତେ 194 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ପଶୁ ଚିକିତ୍ସାଳୟ ଗୁଡ଼ିକର ସୁଦୃଢ଼ୀକରଣ ଏବଂ ଆଧୁନିକୀକରଣ କରାଯାଇପାରିବ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2023-24 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 24,829 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି। କୃଷି ଗ୍ରାମୀଣ ସମୃଦ୍ଧିର ଏକ ମୌଳିକ ଉତ୍ସ। କୃଷି କେବଳ ଜୀବିକା ନିର୍ବାହର ମାଧ୍ୟମ ନ ହୋଇ ଅଭିବୃଦ୍ଧି ଏବଂ ଦାରିଦ୍ର୍ୟ ଦୂରୀକରଣର ଏକ ପ୍ରମୁଖ ଚାଳକ ହେବା ଆବଶ୍ୟକ। ତେଣୁ ଫସଲ ବିବିଧତା ଓ ମୂଲ୍ୟଯୁକ୍ତ କୃଷି ଅର୍ଥନୀତି ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ଆମର ପ୍ରସିଦ୍ଧ ସ୍ୱଭାବ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷି ଓ କୃଷକର ଜୟଗାନ କରିଛନ୍ତି। କୃଷି ସିନା ସଂସାରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। ଏହି ଉକ୍ତି ସହ ମୁଁ କୃଷି ବଜେଟକୁ ଆମ ରାଜ୍ୟର ଜନସାଧାରଣ ଏବଂ କୃଷକମାନଙ୍କର ସାମୂହିକ ଅଭିବୃଦ୍ଧି, ସମୃଦ୍ଧ ଓ ବିକାଶ ପାଇଁ ଉତ୍ସର୍ଗ କରୁଛି। ଦ୍ୱିତୀୟ ଭାଗ, ସାଧାରଣ ବଜେଟ୍। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ବିତ୍ତୀୟ ପରିଚାଳନାର ମୁଖ୍ୟାଂଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଦକ୍ଷ ନେତୃତ୍ୱରେ ଓଡ଼ିଶା ବିଜ୍ଞ ଆର୍ଥିକ ପରିଚାଳନା କ୍ଷେତ୍ରରେ ସମଗ୍ର ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ହୋଇଛି। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟ ଶାସନ ଭାର ଗ୍ରହଣ କଲେ, ସେତେବେଳେ ଓଡ଼ିଶା ଏତେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ଯେ ନିୟମିତ ଭାବେ ଦରମା, ପେନ୍ସନ୍ ମଧ୍ୟ ଦିଆଯାଇ ପାରୁନଥିଲା। ଆଜି ଦୁଇ ଦଶନ୍ଧି ପରେ ଆମେ ସେହି ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯେଉଁମାନେ ରାଜସ୍ୱ ବଳକା ହାସଲ କରିଛନ୍ତି ଏବଂ ଲୋକାଭିମୁଖୀ ଓ ଅଭିବୃଦ୍ଧି ଭିତ୍ତିକ କାର୍ଯ୍ୟକ୍ରମରେ ବ୍ୟାପକ ପୁଞ୍ଜି ନିବେଶ କରିବାକୁ ସମର୍ଥ ହୋଇଛନ୍ତି। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ତଥା ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଯୋଗୁଁ ଏହି ପରିବର୍ତ୍ତନ ସମ୍ଭବ ହୋଇପାରିଛି। ଦେଶର ଏକମାତ୍ର ରାଜ୍ୟ ଭାବରେ ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ 2005 ପ୍ରଣୀତ ହେବାଠାରୁ ଏହା ଅଧୀନରେ ଧାର୍ଯ୍ୟ ହୋଇଥିବା ସମସ୍ତ ଆର୍ଥିକ ଲକ୍ଷ୍ୟକୁ ରାଜ୍ୟ ନିରବଚ୍ଛିନ୍ନ ଭାବରେ ହାସଲ କରିବାର ଗୌରବ ଅର୍ଜନ କରିଛି। ଆମର ବିଜ୍ଞ ଆର୍ଥିକ ପରିଚାଳନାର ପ୍ରୟାସ ସ୍ୱୀକୃତି ଲାଭ କରିଛି ଏବଂ କେୟାରଏଜ୍ ଦ୍ୱାରା ଜାନୁଆରୀ 2023ରେ ପ୍ରକାଶିତ ଷ୍ଟେଟ୍ସ ରାଙ୍କିଙ୍ଗ ରିପୋର୍ଟ ଅନୁସାରେ ବିତ୍ତୀୟ ପରିଚାଳନା କ୍ଷେତ୍ରରେ ଆମେ ଶୀର୍ଷ ସ୍ଥାନରେ ଅଧିକାର କରିଛୁ। ନିବେଶ ଉପରେ ପ୍ରାଥମିକତା ସହିତ ଦକ୍ଷ ବିତ୍ତୀୟ ପରିଚାଳନା ରୂପାନ୍ତରଣକାରୀ ଫଳାଫଳ ଆଣିଛି। ଆମର କାର୍ଯ୍ୟକ୍ରମ ବ୍ୟୟ ବରାଦ 2001 ମସିହାରେ 3538 କୋଟି ଟଙ୍କା ଥିବାବେଳେ 2023-24 ବଜେଟ୍ ଆକଳନରେ 35 ଗୁଣ ବୃଦ୍ଧି ପାଇ 1,25,000 କୋଟିରେ ପହଞ୍ଚିଛି। ସେହିଭଳି ଏହି ସମୟ ମଧ୍ୟରେ ପୁଞ୍ଜି ବ୍ୟୟ ବରାଦ 834 କୋଟି ଟଙ୍କାରୁ 60 ଗୁଣ ବୃଦ୍ଧି ପାଇ 51,683 କୋଟି ଟଙ୍କାରେ ପହଞ୍ଚିଛି। ଦେଶର ସମସ୍ତ ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶାର ମୋଟ ବଜେଟ୍ ବ୍ୟୟ ପୁଞ୍ଜି ବ୍ୟୟର ଅନୁପାତ ସର୍ବାଧିକ।
2023-24 ଆର୍ଥିକ ବର୍ଷରେ ଆମର ପ୍ରଶାସନିକ ବ୍ୟୟକୁ 94,000 କୋଟି ଟଙ୍କାରେ ସୀମିତ ରଖି କାର୍ଯ୍ୟକ୍ରମ ବ୍ୟୟକୁ 25% ବୃଦ୍ଧି କରି 2023-24 ଆର୍ଥିକ ବର୍ଷରେ 1,25,000 କୋଟି ଟଙ୍କା କରିବାକୁ ପ୍ରସ୍ତାବ ଦିଆଯାଇଛି। କାର୍ଯ୍ୟକ୍ରମ ବ୍ୟୟରେ ମାତ୍ର 2 ବର୍ଷ ମଧ୍ୟରେ 67% ଅଭିବୃଦ୍ଧି ଉଲ୍ଲେଖନୀୟ ତଥା ଅଭୂତପୂର୍ବ ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦ ମୋଟ ବଜେଟ୍ ବ୍ୟୟ ବରାଦର ପ୍ରାୟ 54% ଅଟେ। 2023-24 ଆର୍ଥିକ ବର୍ଷ ଲାଗି ପ୍ରଶାସନିକ ବ୍ୟୟ ବରାଦ 94,000 କୋଟି ଟଙ୍କା ହେବ, ଯେଉଁଥିରେ କି ଦରମା ପାଇଁ 32,449 କୋଟି ଟଙ୍କା, ପେନ୍ସନ୍ ପାଇଁ 19,967 କୋଟି ଟଙ୍କା, ସୁଧ ଦେୟ ବାବଦକୁ 7,241 କୋଟି ଟଙ୍କା ଓ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 13,464 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଡିସାଷ୍ଟର ରେସ୍ପନ୍ସ ଫଣ୍ଡ ପାଇଁ ବ୍ୟୟ ବରାଦର ପରିମାଣ 3,700 କୋଟି ଟଙ୍କା ହେବ। ରାଜ୍ୟରୁ ହସ୍ତାନ୍ତର ବାବଦରେ 7,300 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ରହିଛି। ରାଜ୍ୟର ଗ୍ରାମୀଣ ଓ ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥାକୁ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ପ୍ରାୟ 3,132 କୋଟି ଟଙ୍କା ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ପ୍ରାୟ 4,052 କୋଟି ଟଙ୍କା ହସ୍ତାନ୍ତର କରିବାକୁ ପ୍ରସ୍ତାବ ରହିଛି। ଏହିପରି ଭାବରେ 2023-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2023-24 ଆର୍ଥିକ ବର୍ଷର ପୁଞ୍ଜି ବ୍ୟୟ ଅଟକଳ ହେଉଛି 51,683 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6%। ଅତିରିକ୍ତ ଭାବେ ଋଣ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 12,421 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.4% ଅଟେ। 2023-24 ବାର୍ଷିକ ବଜେଟ୍ ପାଇଁ ଅର୍ଥର ଉତ୍ସ। ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,84,500 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 45,500 କୋଟି ଟଙ୍କାରୁ ଭରଣା କରାଯିବ। 2023-24 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 46,251 କୋଟି ଟଙ୍କା, ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ 53,000 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 52,500 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ଅନୁଦାନ ବାବଦକୁ 32,749 କୋଟି ଟଙ୍କା ଅନ୍ତର୍ଭୁକ୍ତ। ପ୍ରମୁଖ ପ୍ରାଥମିକତା। ଏହି ବଜେଟ୍ ମାନବ ସମ୍ବଳର ବିକାଶ, ଭୌତିକ ଓ ସାମାଜିକ ଭିତ୍ତିଭୂମିରେ ନିବେଶ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ବଞ୍ଚିତ ଏବଂ ଅବହେଳିତ ବର୍ଗଙ୍କ ପାଇଁ ସାମାଜିକ ନିରାପତ୍ତା ଏବଂ ଯୁବବର୍ଗ, ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସଂଖ୍ୟାଲଘୁ, ଭିନ୍ନକ୍ଷମ ତଥା ବରିଷ୍ଠ ନାଗରିକମାନଙ୍କ ସଶକ୍ତିକରଣ ମାଧ୍ୟମରେ ସାମୂହିକ ତଥା ଦୃଢ଼ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରୁଛୁ। ବର୍ତ୍ତମାନ ମୁଁ ଏହି ବଜେଟ୍ର ବିଭିନ୍ନ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛି। ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାସ୍ଥ୍ୟ କ୍ଷେତ୍ର ଜୀବନର ଯତ୍ନ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବିଶ୍ୱସନୀୟ ରୂପାନ୍ତରୀକରଣ ହୋଇଛି। 2000 ମସିହାରେ ଖରାପ ସ୍ୱାସ୍ଥ୍ୟ ସୂଚକାଙ୍କ ପାଇଁ ପରିଚିତ ଓଡ଼ିଶା ଆଜି 2005ରୁ 2020 SRS ମଧ୍ୟରେ ଦେଶରେ ଶିଶୁ ମୃତ୍ୟୁ ହାର ସର୍ବାଧିକ ହ୍ରାସ କରି 2015-17ରୁ 18-20 SRS ମଧ୍ୟରେ ଦେଶରେ ମାତୃମୃତ୍ୟୁ ହାର MMRରେ ଦ୍ୱିତୀୟ ସର୍ବାଧିକ ପଏଣ୍ଟ ହ୍ରାସ କରି ଓ ସର୍ବୋଚ୍ଚ ଟୀକାକରଣ କଭରେଜ 90.5% NFHS 5 କରାଇବାରେ ଏକ ସଫଳତା ହାସଲକାରୀ ରାଜ୍ୟ ଭାବରେ ଉଭା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ "ପ୍ରତ୍ୟେକ ଜୀବନ ମୂଲ୍ୟବାନ" ରେ ଉଦ୍ବୁଦ୍ଧ ହୋଇ କୋଭିଡ ପରିଚାଳନାରେ ଆମ ରାଜ୍ୟ ବିଶ୍ୱବ୍ୟାପୀ ସ୍ୱୀକୃତି ଏବଂ ପ୍ରଶଂସା ପାଇଛି। ମହାମାରୀ ସମୟରେ ଆମ ରାଜ୍ୟ ପ୍ରତ୍ୟେକ ନାଗରିକଙ୍କୁ କୋଭିଡ ହସ୍ପିଟାଲ ମାଧ୍ୟମରେ ମାଗଣାରେ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲା। ସମଗ୍ର ଦେଶରେ ଅମ୍ଳଜାନ ଉତ୍ପାଦନର ଘୋର ଅଭାବ ଥିଲାବେଳେ ଅନ୍ୟ ରାଜ୍ୟମାନଙ୍କୁ ଅମ୍ଳଜାନ ଯୋଗାଇ ଦେବାରେ ଓଡ଼ିଶାର ପ୍ରମୁଖ ଭୂମିକା ପ୍ରଶଂସନୀୟ ଥିଲା। SCB medical college ଓ ହସ୍ପିଟାଲକୁ ଏମ୍ସ ପ୍ଲସ୍ ବର୍ଗର ହସ୍ପିଟାଲରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ଼ ତଥା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ ପର୍ଯ୍ୟନ୍ତ ରାଜ୍ୟର ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ 5T ପଦକ୍ଷେପର ପ୍ରଭାବ ତୃଣମୂଳ ସ୍ତରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 48 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 3 ଗୁଣ ଅଟେ। ଏହା ରାଜ୍ୟ ବଜେଟର ପ୍ରାୟ 7% ଅଟେ।
ଏଥିମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶାସନିକ ବ୍ୟୟ ବରାଦ ବାବଦକୁ 3725 କୋଟି ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ବରାଦ ବାବଦକୁ 12,031 କୋଟି ଟଙ୍କା ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ବ୍ୟୟ ବରାଦକୁ ଯଥେଷ୍ଟ ବୃଦ୍ଧି କରାଯାଇଛି, ଯାହାକି 22-23 ଆର୍ଥିକ ବର୍ଷର ବ୍ୟୟ ବରାଦ ଠାରୁ 33% ଅଧିକ ଅଟେ। ଆମ ହସ୍ପିଟାଲ 5T ଅଧୀନରେ ଜନସ୍ୱାସ୍ଥ୍ୟ ସୁବିଧା ରୂପାନ୍ତରୀକରଣ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମ ସରକାରଙ୍କ ମାର୍ଗଦର୍ଶୀ ନୀତି ହୋଇଛି। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଚିକିତ୍ସାର ମାନକୁ ଶ୍ରେଷ୍ଠ ଘରୋଇ ହସ୍ପିଟାଲରେ ଉପଲବ୍ଧ ଚିକିତ୍ସାର ମାନ ସହିତ ସମତୁଲ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଟେ। ଏଥିପାଇଁ ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ 2023-24 ବଜେଟ୍ ଆକଳନରେ 750 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ବର୍ଷର ରେକର୍ଡ଼ ଅବଧି ମଧ୍ୟରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀମାନଙ୍କର ମୌଳିକ ସୁବିଧା ସୁଯୋଗ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ର ଯଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଜିଲ୍ଲା ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ପ୍ରଦାନ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯେତେବେଳେ କୌଣସି ପରିବାରରେ ଅସୁସ୍ଥତା ଆସିଥାଏ, ସ୍ୱାସ୍ଥ୍ୟ ଖର୍ଚ୍ଚ ବିପଜ୍ଜନକ ହୋଇପାରେ, ଯାହା ଜୀବନ କାଳର ସମସ୍ତ ସଞ୍ଚୟ ନଷ୍ଟ କରିପାରେ ଏବଂ ପରିବାରକୁ ଦାରିଦ୍ର୍ୟ ସୀମାରେଖା ତଳେ ଠେଲି ଦେଇଥାଏ। ରାଜ୍ୟର 600ରୁ ଅଧିକ ପ୍ରମୁଖ ଘରୋଇ ହସ୍ପିଟାଲରେ ନଗଦ ବିହୀନ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର ପ୍ରମୁଖ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ବାବଦରେ 2100 କୋଟିରୁ ଅଧିକ ଟଙ୍କା ସଞ୍ଚୟ କରିଛନ୍ତି। ଏହି ପବିତ୍ର ଗୃହରେ ସଦସ୍ୟମାନେ ଏହା ଜାଣି ଆନନ୍ଦିତ ହେବେ ଯେ ପ୍ରାୟ 50,000 ପରିବାର ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ନଗଦ ବିହୀନ ସେବା ପାଇଛନ୍ତି ଏବଂ ପାଖାପାଖି 1000 ମହିଳା ବାର୍ଷିକ 5 ଲକ୍ଷ ଟଙ୍କାରୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ଏହା ଏହି ଯୋଜନାର ସଫଳତାର ଏକ ସୂଚକ ଯେ ବିଏସ୍କେୱାଇ ବର୍ଷ ବର୍ଷ ଧରି ରେକର୍ଡ଼ 97% ରୋଗୀଙ୍କ ସକାରାତ୍ମକ ମତାମତ ହାସଲ କରିଛି। 2023-24 ବଜେଟ୍ ଅଟକଳରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଔଷଧ ଏବଂ ନିଦାନ ସେବା ଯୋଗାଣ ଏବଂ ବିଏସ୍କେୱାଇ କାର୍ଡ଼ଧାରୀ ରୋଗୀଙ୍କୁ ନଗଦ ବିହୀନ ଚିକିତ୍ସା ଯୋଗାଇ ଦେବା ପାଇଁ ଘରୋଇ ହସ୍ପିଟାଲଗୁଡ଼ିକର ଦାବିର ପ୍ରତିପୂରଣ ପାଇଁ ନିରାମୟ ଅଧୀନରେ 513 କୋଟି ଟଙ୍କା, ନିଦାନ ଅଧୀନରେ 140 କୋଟି ଟଙ୍କା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଭରସା ସୋସାଇଟି ଅଧୀନରେ 2380 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, MMSSM, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୃଷ୍ଟି ଓ ସମ୍ପ୍ରସାରଣ ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବିଗତ 6 ବର୍ଷ ମଧ୍ୟରେ ରାଜ୍ୟ ସରକାର ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7ଟି ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଥିବା ବେଳେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରଠାରେ 2ଟି ନୂତନ ସ୍ନାତକୋତ୍ତର ପ୍ରତିଷ୍ଠାନ ପ୍ରତିଷ୍ଠା କରିଛନ୍ତି। 2023-24ରେ କଳାହାଣ୍ଡି ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଳଚେର, ଫୁଲବାଣୀ ଓ ଯାଜପୁର ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରହିଛି। ଡାକ୍ତରୀ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ହେତୁ ଡାକ୍ତର ଓ ବିଶେଷଜ୍ଞଙ୍କ ଆବଶ୍ୟକତାକୁ ପୂରଣ କରିବାରେ ରାଜ୍ୟ ଆତ୍ମବିଶ୍ୱାସର ସହ ଆତ୍ମନିର୍ଭରଶୀଳତା ଦିଗରେ ଅଗ୍ରସର ହେଉଛି। ଓଡ଼ିଶା 2000 ମସିହାରେ ବର୍ଷକୁ ମାତ୍ର 321 ଜଣ MBBS ଡାକ୍ତର ଓ 254 ଜଣ ବିଶେଷଜ୍ଞ ସୃଷ୍ଟି କରୁଥିବା ବେଳେ ଏବେ ଆମେ ପ୍ରତିବର୍ଷ 2200 MBBS ଡାକ୍ତର ଓ 826 ଜଣ ବିଶେଷଜ୍ଞ ସୃଷ୍ଟି କରୁଛୁ ଏବଂ ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଉଛି। 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମିତ୍ତ 15% MBBS seat ସଂରକ୍ଷିତ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହା ଆମମାନଙ୍କ ପାଇଁ ଏକ ଗୌରବର ବିଷୟ ଯେ ବିଗତ 2 ବର୍ଷରେ ଏହି ନୀତି ଅନୁଯାୟୀ 415 ଜଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ MBBS ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ରାଜ୍ୟ ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଭିତ୍ତିଭୂମିର ବିକାଶ ପାଇଁ 2023-24 ବ୍ୟୟ ଅଟକଳରେ 3003 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ SCB ପୁନଃବିକାଶ କାର୍ଯ୍ୟକ୍ରମ ପାଇଁ 1400 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ 2023-24 ଆର୍ଥିକ ବର୍ଷର ବଜେଟ୍ ଅକଳରେ ଡାଏଟ୍ ପାଇଁ 71 କୋଟି ଟଙ୍କା, ନିର୍ମଳ ଅଧୀନରେ ନିରାପତ୍ତା, ପରିମଳ ବ୍ୟବସ୍ଥା, ସଫେଇ ଓ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ପାଇଁ ସେବା ଆଉଟସୋର୍ସିଂ ବାବଦରେ 646 କୋଟି ଟଙ୍କା ଓ ଉପକରଣ ପାଇଁ 110 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ୍ବୁଲାନ୍ସ ସେବା।
ଗୁରୁତର ଅସୁସ୍ଥ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଜରୁରୀକାଳୀନ ପରିବହନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର 108 ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସମଗ୍ର ଦେଶରେ 108 ଆମ୍ବୁଲାନ୍ସ ସେବା ପାଇବାର ହାରାହାରି ପ୍ରତିକ୍ରିୟା ସମୟ ପ୍ରାୟ 30 ମିନିଟ୍ ଅଟେ। ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଧ୍ୟାନରେ ରଖି ରାଜ୍ୟ ସରକାର ଏହି ହାରାହାରି ପ୍ରକ୍ରିୟାକୁ ସମୟକୁ 30 ମିନିଟ୍ରୁ 20 ମିନିଟ୍କୁ ହ୍ରାସ କରିବାକୁ ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବର୍ତ୍ତମାନର ଯାନ ସଂଖ୍ୟାରେ 236 ଗୋଟି ନୂତନ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ରହିଛି, ଯେଉଁଥିପାଇଁ 2023-24 ଆର୍ଥିକ ବର୍ଷର ବଜେଟ୍ ଅଟକଳରେ 250 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଓଡ଼ିଶା ବ୍ୟାପକ କର୍କଟ ଚିକିତ୍ସା ଯୋଜନା। ଜନସାଧାରଣଙ୍କୁ କେମୋଥେରାପି, ଅଙ୍କୋ ସର୍ଜରୀ, ରେଡ଼ିଓଥେରାପି ଏବଂ ପୀଡ଼ା ଉପଶମକାରୀ କର୍କଟ ରୋଗର ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ତିନିଟି ପର୍ଯ୍ୟାୟରେ 11ଟି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ 1046 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 2023-24 ଆର୍ଥିକ ବର୍ଷରେ କର୍କଟ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ 211 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଗ୍ରାମୀଣ ସହରାଞ୍ଚଳ। 2023-24 ଆର୍ଥିକ ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାର କାର୍ଯ୍ୟକାରିତା ପାଇଁ 2289 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ NHM ପାଇଁ 1911 କୋଟି ଟଙ୍କା ଏବଂ PM Ayushman Bharat ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ମିଶନ ଯୋଜନା ପାଇଁ 338 କୋଟି ଟଙ୍କା ଉଦ୍ଦିଷ୍ଟ। ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ବୃଦ୍ଧି, ସମସ୍ତ ଚିକିତ୍ସାଳୟରେ ଡାକ୍ତରଙ୍କ ଉପସ୍ଥିତି ସୁନିଶ୍ଚିତ କରିବା, ସମସ୍ତ ସାର୍ବଜନୀନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେପରି ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ପାରାମେଡ଼ିକ୍ସ ରହିବେ ତାହା ସୁନିଶ୍ଚିତ କରିବା ସରକାରଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଦୃଷ୍ଟିରେ ରଖି କେବଳ ଗତ 5 ବର୍ଷରେ ପାଖାପାଖି 4000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 2023-24ରେ 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ଆଶା କରାଯାଉଛି। ସେହିଭଳି ସରକାର ଗତ 3 ବର୍ଷରେ 9000ରୁ ଅଧିକ ନର୍ସ ଓ ପାରା ମେଡ଼ିକାଲ ଅଫିସରଙ୍କୁ ନିଯୁକ୍ତି ଦେଇଥିବା ବେଳେ ଚଳିତ ବର୍ଷ ଆଉ 9000 ନିଯୁକ୍ତି ପାଇବେ ବୋଲି ଆଶା କରାଯାଉଛି। 2023-24 ବଜେଟ୍ ଆକଳନରେ ପ୍ରଶାସନିକ ବ୍ୟୟ ଅଧୀନରେ ସେମାନଙ୍କର ପ୍ରତିଷ୍ଠାନ ବ୍ୟୟ ବାବଦକୁ ଅତିରିକ୍ତ 229 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଧୀନର ସହାୟତା। ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଧୀନରେ ସହାୟତା ରାଶିକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଏବଂ ସହରାଞ୍ଚଳ ପାଇଁ 3000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଶିକ୍ଷା କ୍ଷେତ୍ର ଜୀବନ ଧାରଣର ମାନ୍ୟ ସମୃଦ୍ଧି। ମାନ୍ୟବର ବାଚସ୍ପତି ମହୋଦୟ, ଉନ୍ନତ ମାନର ସ୍କୁଲ ଶିକ୍ଷା ଆମ ସରକାରଙ୍କ ପ୍ରାଥମିକତା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଷାରେ ପିଲାମାନଙ୍କୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବା ଆମ ସମସ୍ତଙ୍କର ସାଧାରଣ ଦାୟିତ୍ୱ ଏବଂ ସ୍ୱପ୍ନ ହିଁ ଛାତ୍ରଛାତ୍ରୀ ଜୀବନରେ ଆଗକୁ ବଢ଼ିବାର ବାଟ ଦେଖାଇଥାଏ। ଏହାକୁ ଦୃଷ୍ଟିରେ ରଖି ଆମେ ହାଇସ୍କୁଲ ରୂପାନ୍ତରୀକରଣ ଏକ ଅଭିନବ ପଦକ୍ଷେପ ଆରମ୍ଭ କରିଛୁ। 5T ନୀତି ଦ୍ୱାରା ଅନୁପ୍ରେରିତ ଏହି କାର୍ଯ୍ୟକ୍ରମ ଆମ ରାଜ୍ୟର ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଆକାଂକ୍ଷା ସୃଷ୍ଟି କରିବା ସହ ନୂତନ ଦିଗନ୍ତର ଦ୍ୱାର ଉନ୍ମୁକ୍ତ କରିଛି। ଆଜି ସରକାରୀ ବିଦ୍ୟାଳୟ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଇ ଲାଇବ୍ରେରୀ, ସୁସଜ୍ଜିତ ପରୀକ୍ଷାଗାର, ବାଳିକା ଓ ବାଳକଙ୍କ ପାଇଁ ପୃଥକ ବ୍ୟବହାରଯୋଗ୍ୟ ଶୌଚାଳୟ ସହିତ ସୁରକ୍ଷିତ ଏବଂ ପର୍ଯ୍ୟାପ୍ତ ପାନୀୟ ଜଳର ସୁବିଧା, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ଏବଂ ଶିଶୁ ଅନୁକୂଳ ବାତାବରଣ ରହିଛି। ଏକ ଉଚ୍ଚାକାଂକ୍ଷୀ ପାଠ୍ୟକ୍ରମ ସହ ଆଧୁନିକ ଶିକ୍ଷଣ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ରଖିବା ସକାଶେ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 620 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 1075ଟି ହାଇସ୍କୁଲକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1699 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 3461ଟି ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି। ପୁନଶ୍ଚ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ 1092 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟରେ ପ୍ରାୟ 2336ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ ସରକାର 2023-24 ଶିକ୍ଷାବର୍ଷରୁ ଶ୍ରେଣୀଗୃହ ଭିତରେ ଓ ବାହାରେ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକାଡେମିକ୍ କ୍ୟାଲେଣ୍ଡର ହାଉସ୍ ସିଷ୍ଟମ ଏବଂ ସ୍କୁଲ ସ୍ତରୀୟ କ୍ଲବ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ୱାଚ୍ ୱାର୍ଡ ଆଣ୍ଡ ହାଉସ୍ କିପିଂ ସେବାର ବ୍ୟବସ୍ଥା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନିୟୋଜନ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ରାଜ୍ୟର ଉଚ୍ଚ ବିଦ୍ୟାଳୟରେ ଉନ୍ନତ ମାନର ସମ୍ପତ୍ତି ସୃଷ୍ଟି ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସହଯୋଗରେ ଏହି ସମ୍ପତ୍ତି ଗୁଡ଼ିକର ଉପଯୁକ୍ତ ତଦାରଖ ପାଇଁ 103 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 2017 ନଭେମ୍ବର 14 ତାରିଖରେ ମୋ ସ୍କୁଲ ଅଭିଯାନ ଶୁଭାରମ୍ଭ କରିଥିଲେ, ଯାହାକି ଦେଶର ଅନ୍ୟତମ ବୃହତ୍ତମ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ପରିଣତ ହୋଇଛି।
ମାତ୍ର 5 ବର୍ଷର ସ୍ୱଳ୍ପ ଅବଧି ମଧ୍ୟରେ 8024ଟି ହାଇସ୍କୁଲ ଓ 42,239ଟି ପ୍ରାଥମିକ ବିଦ୍ୟାଳୟ ସହ ଏହି କାର୍ଯ୍ୟକ୍ରମ ସଂଯୁକ୍ତ ହେବାରେ ସକ୍ଷମ ହୋଇଛି। ମୋ ସ୍କୁଲ ଅଭିଯାନରେ 30 ଲକ୍ଷରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସଦସ୍ୟ ଯୋଗ ଦେଇଛନ୍ତି। ଏହି ଅଭିଯାନରେ 7,71,934 ଜଣ ପୂର୍ବତନ ଛାତ୍ରଛାତ୍ରୀ 31 ଜାନୁଆରୀ 2023 ସୁଦ୍ଧା ସାମିଲ ହେବା ସହ 196 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସେମାନଙ୍କର ଅନୁରୂପ ଅବଦାନକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ବିଦ୍ୟାଳୟ ଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ସମୁଦାୟ 382 କୋଟି ଟଙ୍କାର ଅନୁରୂପ ଅନୁଦାନ ପ୍ରଦାନ କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ 805 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟର ରୂପାନ୍ତରିତ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟର ଉତ୍କର୍ଷକୁ ସ୍ୱୀକୃତି ଦେବା ପାଇଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ମୋଟ 34,500 ଜଣ ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର, 17,118 ଜଣ ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ପୁରସ୍କାର ଏବଂ ଦଶମ ବୋର୍ଡ଼ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ମୋଟ 2000 ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ବିଦ୍ୟାଳୟ ବର୍ଗ ପାଇଁ 700 ଶିକ୍ଷକ, 419 ଜଣ ପ୍ରଧାନ ଶିକ୍ଷକ, 58 ଜଣ CRCC, 10 ଜଣ ମଣ୍ଡଳ ଶିକ୍ଷା ଅଧିକାରୀ ଓ 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ପ୍ରାଥମିକ ବିଦ୍ୟାଳୟ ବର୍ଗରେ 350 ଜଣ ପ୍ରଧାନ ଶିକ୍ଷକଙ୍କ ସହ 319 ଜଣ ଶିକ୍ଷକ ସମ୍ବର୍ଦ୍ଧିତ ହେବେ। ପ୍ରାଥମିକ ଶିକ୍ଷା ସ୍ତରରେ ସଂସ୍ଥାଗତ ବର୍ଗରେ 307ଟି ବିଦ୍ୟାଳୟ ଓ 3ଟି ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ପୁରସ୍କାର ପ୍ରଦାନ କରାଯିବ। ମାଧ୍ୟମିକ ସ୍ତରରେ 3ଟି ଜିଲ୍ଲା, 10ଟି ବ୍ଲକ, 1057ଟି ବିଦ୍ୟାଳୟ, 414ଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, 419ଟି ଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି, 419ଟି ଶ୍ରେଷ୍ଠ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ କମିଟିକୁ ପୁରସ୍କୃତ କରାଯିବ।